ବନ୍ଧୁଗଣ, ନମସ୍କାର। ମୁଁ ଡାକ୍ତର ଚିତ୍ତରଞ୍ଜନ ମିଶ୍ର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ମୋର କହିବାର କଥା, ପ୍ରତ୍ୟେକ ମଣିଷ ପୁରାଣ ବିଷୟରେ ଜାଣିବା ଉଚିତ। ଆସ୍ତେ ଆସ୍ତେ ବା ଧୀରେ ଧୀରେ ସମସ୍ତଙ୍କ ମନରୁ ଏହି ପୁରାଣ କଥା ଲୋପ ପାଇଯାଉଛି। ଏଣୁ ମୁଁ ବିଭିନ୍ନ ପୁରାଣରୁ ଏହା ସଂଗ୍ରହ କରି ଆପଣଙ୍କ ଜାଣିବା ପାଇଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଲି। ଚାଲନ୍ତୁ, ଏଥର ଭିଡ଼ିଓ ଷ୍ଟାର୍ଟ କରିବା ବା ଆରମ୍ଭ କରିବା। ସୀତା କେଉଁ ନଦୀରେ ପିଣ୍ଡ ଦେଇଥିଲେ? ସୀତା ପିଣ୍ଡ କାହିଁକି ଦେଇଥିଲେ, ସେ ବିଷୟରେ ଆମେ ଅଲଗା ଭିଡ଼ିଓରେ ଚର୍ଚ୍ଚା କରିବା। କିନ୍ତୁ ସୀତା ପିଣ୍ଡ ଦେଇଥିଲେ, ଏହା ହିଁ ସତ୍ୟ। ଉତ୍ତର, ସୀତା ଫଲ୍ଗୁ ନଦୀରେ ପିଣ୍ଡ ଦେଇଥିଲେ। ସୀତା ଫଲ୍ଗୁ ନଦୀରେ ବାଲିପିଣ୍ଡ ଦେଇଥିଲେ। ଚାଲନ୍ତୁ, ନେକ୍ସଟ ପ୍ରଶ୍ନକୁ ଯିବା। ସତୀଙ୍କ ଦେହର ଖଣ୍ଡ ପଡ଼ି କେତେ ପୀଠ ଓ କେତେ ଉପପୀଠ ହୋଇଥିଲା? ସତୀ କିଏ ଓ କାହିଁକି ତାଙ୍କର ଦେହର ଖଣ୍ଡ ପଡ଼ିଥିଲା ଭାରତବର୍ଷରେ, ସେ କଥା ଅନ୍ୟ ଭିଡ଼ିଓରେ ଚର୍ଚ୍ଚା କରିବା। ଉତ୍ତର, ସତୀଙ୍କ ଦେହର ଖଣ୍ଡ ପଡ଼ି 52 ପୀଠ ଓ 26 ଉପପୀଠ ହୋଇଥିଲା। ଏହି 52 ପୀଠ କ'ଣ, 26 ଉପପୀଠ କ'ଣ, ନେକ୍ସଟ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା। ଶ୍ରୀକୃଷ୍ଣ ଶିଶୁପାଳକୁ ବଧ କରିଥିଲେ। ଶ୍ରୀକୃଷ୍ଣ ଶିଶୁପାଳକୁ କାହିଁକି ବଧ କରିଥିଲେ? ଶିଶୁପାଳ କିଏ? ଶିଶୁପାଳକୁ ଚକ୍ରରେ ବଧ କରିଥିଲେ ଓ କେତେବେଳେ ବଧ କରିଥିଲେ, କାହିଁକି ବଧ କରିଥିଲେ, ତାହା ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ବର୍ତ୍ତମାନ ଆପଣ ଏତିକି କଥା ଜାଣନ୍ତୁ, ଏହା ଆପଣଙ୍କୁ ଜଣାଇଲି। ଯଦି ଆପଣଙ୍କୁ ଏହା ଭଲ ଲାଗୁଥାଏ, ତେବେ ଆପଣ ଆପଣଙ୍କର ସାଙ୍ଗସାଥୀଙ୍କୁ ସେୟାର କରିବେ ଓ ଲାଇକ୍ କରିବେ ଓ କମେଣ୍ଟରେ ଜଣାଇବେ ତଥା ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାର କାରଣ, ସବସ୍କ୍ରାଇବ୍ କଲେ ମୁଁ ପ୍ରଥମ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ଏଣୁ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।